ଗୋଟେ ୱାଟରଫଲ୍କୁ ଯାଉଛୁ, ଯେଉଁଟାକି ସିକ୍ରେଟ୍ ୱାଟରଫଲ୍ଟା। 10 ଟଙ୍କା ଦିଅ।
10 ଟଙ୍କାର ତେଲ ଦିଅ। 10 ଖାଲି।
किसका आवाज है?
ଗାଇସ୍, ଦେଖ ଆୱାଜ है। ଠିକ ରାସ୍ତାରେ ଆମେ ଯାଉଛୁ।
ଚାଲ ନା ଚାଲ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଗାଇଜ୍, ଏବେ ଆମେ ବାଇକ୍ରେ ତେଲ ପକେଇବୁ। ଗୋଟେ ପ୍ରାଙ୍କ ପରୀକ୍ଷା କରିବା। 20 ଟଙ୍କା କି 10 ଟଙ୍କାର ତେଲ ପକେଇବା ପାଇଁ କହିବା, ତାଙ୍କ ରିଆକ୍ସନଟା କ'ଣ ଆସୁଛି ଦେଖିବା। ତ ଚାଲନ୍ତୁ ଗାଇଜ୍, ସେ ପେଟ୍ରୋଲ ଟାଙ୍କି। 10 ଟଙ୍କା ଦିଅ।
10 ଟଙ୍କାର ତେଲ ଦିଅ। 10 ଖାଲି।
ଖାଲି 10।
ଦିଅ, 10 ଦିଅ ଆଜ୍ଞା। ବାହାରୁନି ମୋର, ଦିଅ ନା ତୁମେ।
କି କଥା ଗୁଡ଼ାକ ପଡ଼ିଲା କି ନାଇଁ ଜଣା ବି ପଡ଼ିଲାନି।
ହବନି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ୱାଟରଫଲ୍କୁ ଯାଉଛୁ, ଯେଉଁଟାକି ସିକ୍ରେଟ୍ ୱାଟରଫଲ୍ଟା। ଜାଗାର ନାଁଟା ହେଉଛି ରାମଯୋଡ଼ି, ରାମଯୋଡ଼ି ୱାଟରଫଲ୍। ଶିମିଳିପାଳର ସେ ୱାଟରଫଲ୍ଟା ଅଛି ସମ୍ ଦେଖିବାକୁ। ସେଇଟା ଆପଣଙ୍କୁ ଦେଖେଇବି କେମିତି ଅଛି। ଅଲରେଡ଼ି ସେ ରାସ୍ତାରେ ଏଇଟା ହେଉଛି କେନାଲଟା, ଏଇଟା ହେଉଛି ହାତୀବାରିର ଯେଉଁ କେନାଲଟା ଆସିଛି। ଆଉ ଭିଉଟା କେମିତି ଆସିଛି ଆପଣ ଟିକେ କମେଣ୍ଟରେ ଜଣାଇବ କେମିତି। ତ ଚାଲନ୍ତୁ ଗାଇଜ୍, ଯିବା। ଏଇ ଡ୍ୟାମ୍ରେ ପହଞ୍ଚି ଆସିଛୁ ଆଉ ଏଇଠୁ 12 କିଲୋମିଟର ପାଖାପାଖି ହେବ, 10-12 କିଲୋମିଟର। ଟାଇମ୍ ପୁଣି ଆସିବା ଏଇ ସେପାରେଟ୍ ଏଇ ହାତୀବାରି ଡ୍ୟାମ୍ କରିବା ପାଇଁ। ତ ଗାଇଜ୍, ଯିବା ସେଠିକୁ, ଚାଲନ୍ତୁ। ଜଙ୍ଗଲ ଭିତରେ କିଛି ଘର ଦେଖିବାକୁ ମିଳିଲା। ଏଇଟା କ'ଣ ଦେଖନ୍ତୁ, ଲକ୍ଷ୍ମୀ ବସି।
हम लोग जाएंगे अबे।
ଏପଟେ ବି ଦୁଇଟା ରାସ୍ତା, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। हम ଯାଏଁ।
ରାମତୀର୍ଥ କୁଆଡ଼େ? ରାମଯୋଡ଼ି ସିଧାଟା କି?
Thank you बच्चे लोग। ଗାଇଜ୍, ଦେଖୁଛନ୍ତି ତ ରାସ୍ତା କେମିତି ହେଇଛି, ପୋଲଟା ପୁରା ଅଲଗା ପ୍ରକାର। ଏମିତି ରାସ୍ତାରେ ପାର ହେବାକୁ ପଡ଼ୁଛି। ପୁଲଟା କେମିତି ପୁରା ଭାଙ୍ଗି ଯାଇଛି। ଏଇଠୁ କେତେ ଦୂର ହବ?
ଏଠୁ ଆଉ 28 କିଲୋମିଟର।
ନା ମାନେ ହେଉଛି ରାମଯୋଡ଼ି ନ୍ୟାସନାଲ୍ ପାର୍କ। ଫାଇନାଲି ଡ୍ୟୁଡ୍, ଆମେ ରାମଯୋଡ଼ିରେ ପହଞ୍ଚି ଆସିଛୁ। ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ ସେ ୱାଟରଫଲ୍କୁ। ଲେଖା ହେଇଛି ଏଇଠି ରାମଯୋଡ଼ି ନ୍ୟାସନାଲ୍ ପାର୍କ। ଗାଇସ୍, ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି କରିଦେଲୁ। ଭୟ ବି ଅଛି, ସାପ, ବାଘ, ଭାଲୁ ସବୁ କିଛି। ଯଦି ବି ଆପଣ କେବେ ଏପଟେ ଆସିବେ, କେୟାରଫୁଲି। ବହୁତ ରାସ୍ତା ଖରାପ ଅଛି, କେତେ ଦୂର ଚାଲିବା ପାଇଁ ପଡ଼ିବ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଛି, ଇଏ ହେଲେ ଆସିଥିଲା ଆଗରୁ। ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓ। ଇଏ ଲାଠି ଧରିକି ଯାଇଛି, ଆଠେ ଜୀବଜନ୍ତୁ କିଏ ଆସିଲେ ପିଟିବ ତାକୁ। କ'ଣ କରୁଛ ଏଠି? ମାଛ। ଗାଈ ଯଦି ମାଛ ଦେଉଛନ୍ତି ଦେଖନ୍ତୁ, ସବୁ ପୁରା ମାଛ ଏମିତି ଧରୁଛନ୍ତି। ଏଇଟା ହେଉଛି ହାତୀର ଝାଡ଼ା, ମାନେ ହାତୀ ଏପଟେ ପଳେଇ ଆସିଥିଲେ, ହାତୀ ପାଦ ଏଇଟା, ମାନେ ରିସେଣ୍ଟ ହିଁ ଆସିଥିବେ। ଡିଓଡ ଏଇ ଯେଉଁ ଝରଣାଟା ଦେଖୁଛନ୍ତି, ଝରଣାର କୁଡ଼ୁ କୁଡ଼ୁ ସବୁ ଆବାଜଟାକୁ ଶୁଣିବା ପାଇଁ ମନ ଭିତରେ ଗୋଟେ ଖୁସି ଲାଗେ। କିନ୍ତୁ ଏଠି ନେଟୱାର୍କ ଫେଟୱାର୍କ କିଛି ପାଉନି।
किसका आवाज़ है?
गाइस, एक आवाज़ है।
एक जानवर का आवाज़ आया, पता नहीं कौन सा जानवर है, लेकिन आवाज़ आया। शेर जैसा दहाड़ रहा है पीछे। अभी होता नहीं है वे, अलग सा है कुछ, ऐसा कुछ ना है हमारे सामने। जय बजरंगबली।
ଠିକ ରାସ୍ତାରେ ଆମେ ଯାଉଛୁ।
चल ना चल, आगे से आवाज़ आएगा।
ତ ପୁରା ଗାଧେଇ ଗଲୁଣି।
ମଶା ଫସା କାଟିକି ଏଗୁଡ଼ା ଆଖି ସାଇଡ଼୍ରେ ଆଗ ଫୁଲିଗଲାଣି। କିନ୍ତୁ ୟାର ଭିଉଟା ଦେଖନ୍ତୁ, କେତେ ବଡ଼ ବଡ଼ ପଥର, ମାନେ ପୁରା ଉଚ୍ଚ ପର୍ଯ୍ୟନ୍ତ ଅଛି। ଆମେ ଏଇ ୱାଟରଫଲ୍ କଥା କହୁଥିଲୁ, ଫାଇନାଲ୍ ଆସିଗଲା। ଆପଣ ଏଇଟା ଭାବୁଛନ୍ତି କି? ଏଇଟା ନୁହଁ, ଆଉ ଆହୁରି ବହୁତ ଅଛି। ତ ଚାଲନ୍ତୁ ଗାଇଜ୍, ଯିବା ଉପରକୁ। ଗାଇଜ୍, ଏଠି ଲେଖାଇ ଦେଇଛନ୍ତି, ଏଠାରେ ମଦ୍ୟପାନ ନିଷେଧ। ବହୁତ ଲୋକ ଏଠି ମଦ ଫଦ ପିଇକି ଅଳିଆ ଆବର୍ଜନା କରିଦିଅନ୍ତି ଏଇଠି। ଟିକେ ସେମିତି କରିବେନି ଦୟାକରି। ଆପଣ ଏଠି କେହି ମଦ୍ୟପାନ କି ଅଳିଆ ଆବର୍ଜନା କେହି ପକେଇବେନି, କାହିଁକିନା ଆମ ନିଜର ପରିବେଶ ହିଁ ଖରାପ ହେବ। ଚାଲନ୍ତୁ ଗାଇଜ୍, ଯିବା ୱାଟରଫଲ୍କୁ। ଦେଖନ୍ତୁ ଗାଇଜ୍, ରାସ୍ତା ଆମେ ପାଇଲୁନି ବେଳକୁ ଏ ଉପରେ ଉଠିକି ଯାଉଛୁ। ଫାଇନାଲି ଗାଇଜ୍, ଆମେ ସେ ୱାଟରଫଲ୍ ପାଖକୁ ପହଞ୍ଚି ଆସିଲୁ। ପୁରା ଅସମ। ଏଠି ଗାଧଉଛନ୍ତି ଏମାନେ, ଆଗରୁ ପହଞ୍ଚି ଆସିଛନ୍ତି। ତ ବହୁତ ପରିଶ୍ରମ ପରେ ପହଞ୍ଚି ଆସିଛୁ, ମାନେ ପୁରା ସେ ତଳ ପଟୁ ଉପରେ ପହଞ୍ଚିଲୁ। ଆଉ ଖରା ବି ଦେଉଛି, ମେଘୁଆ କରିଥିଲା। ବହୁତ ଜୋରରେ ସେତେବେଳେ ପାଣିଟା ପଡ଼ୁଥିଲା, ଏବେ ବୋଧେ ଶୁଖିଯାଇଛି। ସେ ପାଖରୁ ଭିଉଟା କେମିତି ଆସୁଛି ଦେଖେଇବି ଆପଣଙ୍କୁ। ଆମେ ସବୁ ମାନେ ଏତିକି ଜଣ ଆସିଥିଲୁ ଆଗରୁ, କିନ୍ତୁ ଆମେ ଟିକେ ଲେଟ୍ ହେଇଗଲୁ। ଏମାନେ ଆଗରୁ ଅଧଘଣ୍ଟା ଆଗରୁ ପହଞ୍ଚି ଯାଇଥିଲେ। ହଁ, ଭଲ ଭଲ ମୁଢ଼ି ମସଲା ଅଣା ହେଇଛି। ଆଉ ବିସ୍କୁଟ ଗୁଡ଼ା କାହିଁ ଗଲା? ଜରିଟା ସରିଗଲା। ଏଇପଟେ ଜରିଟା ଅଛି, ବିସ୍କୁଟ ଜରି। ନାଚୁଛି ଗାଇଛି। ଫୁଲ ଯେଉଁ ଛିଞ୍ଚା ପାଣିଟା ଆସୁଛି, ପୁରା ଥଣ୍ଡା, ମାନେ ଅଲଗା ପ୍ରକାର। ଗାଧୋଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୋ ଦେହ ଖରାପ, ସେଥିପାଇଁ ମୁଁ ଗାଧୋଇଲିନି। କିନ୍ତୁ ଆସିକି ଭଲ ଲାଗିଲା। ଜାଗାଟା ବହୁତ ବଢ଼ିଆ ଜାଗାଟା। ରାସ୍ତା ଫାସ୍ତା ଠିକ୍ ହେଲେ ଗଲେ ବହୁତ ଲୋକ ବୁଲିବା ପାଇଁ ଆସିବେ ଏଠିକି। ବହୁତ ବଢ଼ିଆ ଜାଗାଟା, ଅସମ ପୁରା। ଗାଇସ୍, ରିଲ୍ସ ଗୋଟେ ବନେଇଲି, ଦେଖିବା କେମିତି ହେଇଛି। ଇନଷ୍ଟାରେ ପୋଷ୍ଟ କରିବି। ଆପଣ ଇନଷ୍ଟାର ମୋର ଆଇଡ଼ି ଜାଣିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ମୋ ଇନଷ୍ଟାକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଜାଗାଟା ପୁରା ଅସମ ହେଇଛି। ଆଉ ଏବେ ଆମେ ଘରକୁ ଯିବୁ। ସବୁ ମାନେ ରେଡ଼ି ହେଇଗଲାଣି। ମାନେ ବହୁତ ସମୟରେ ଆସିଥିଲେ, ଆମେ ଟିକେ ପରେ ପହଞ୍ଚିଲୁ। ହେଲେ ବି ଯାହା ହେଲେ ବି ହାଲକା ଫୁଲକା ଏନ୍ଜୟ କଲୁ, ହାଲକା ଫୁଲକା ନା, ଏନ୍ଜୟ କଲୁ। ଆଉ ଜାଗାଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ଟିକେ ଜଣେଇବେ। ଜାଗାଟା କିନ୍ତୁ ମୋତେ ବହୁତ ହିଁ ଭଲ ଲାଗିଲା, କିନ୍ତୁ ରାସ୍ତା ଫାସ୍ତା ବହୁତ ଖରାପ, ମାନେ ଆସିବା ପାଇଁ ପୁରା ଉପରକୁ ଚଢ଼ି ଚଢ଼ି, ପଥର ଚଢ଼ି ଚଢ଼ି ଆସିବା ପାଇଁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ତଳକୁ ଯିବା। ଆଉ ତାପରେ କ'ଣ ମୁଢ଼ି ରଖିଥିଲେ ନା କ'ଣ, ମୁଢ଼ି ଖାଇବେ। ମୁଢ଼ି ଫୁଢ଼ି ଖାଇକି ଦେଖିବା ଯିବା। ଆଉ